Praise the Lord. ଏଇଟା ଖୁସିର ବିଷୟ ଯେ ପ୍ରଭୁ ଅନୁଗ୍ରହ କଲେ ଆଉ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ ଗୁରୁପ୍ରିୟା ସେତୁ ଉପରେ ଠିଆ ହେଇ ଆପଣମାନଙ୍କୁ ସ୍ୱାଗତ ଜଣାଏ ଯେ ଏ ଅଞ୍ଚଳରେ ଅନେକ ବର୍ଷ ପୂର୍ବେ ଆମେ ଆସୁଥିଲୁ। ଏଇ ଜାଗାମାନଙ୍କରେ ଡଙ୍ଗାରେ ଆମେ ପାସ୍ ହେଉଥିଲୁ ଆଉ ଡଙ୍ଗାରେ ଯାଉଥିଲୁ, ମାନେ ବିପଜ୍ଜନକ ଥିଲା। ଆଉ ଏଥିରୁ ପୁରା ଡଙ୍ଗାରେ ସେଇ ପାହାଡ଼ ପର୍ଯ୍ୟନ୍ତ ଯାଉଥିଲୁ, ଯେଉଁଟାକି ବହୁତ ବିପଜ୍ଜନକ ଥିଲା। ଆଉ ସେଦିନମାନଙ୍କରେ ଏ ଅଞ୍ଚଳରେ ଯାଇକି ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଥିଲେ। ଆଜି ଖୁସିର ବିଷୟ, ଆଜି ଏଇଠି ବଢ଼ିଆ ସୁନ୍ଦର ବ୍ରିଜ୍ ହେଇପାରିଛି। ଆଉ ଗୀତ ସଂହିତାର ଗୋଟିଏ ବାକ୍ୟ ମୋତେ ମନେ ପଡ଼େ, ଗୀତ ସଂହିତା 5 ଅଧ୍ୟାୟ ତାର 1 ପଦରେ, "ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ।" ଦେଖୁ, ପ୍ରଭୁ ଅନୁଗ୍ରହ କରିଛନ୍ତି। ଏଠି ଦେଖୁଛୁ, "ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୁତି ବିବେଚନା କର।" ସେ ଦିନମାନଙ୍କର ଯେତେବେଳେ ମାନେ ନଦୀ ପାର ହଉଥିଲୁ, ମାନେ ବଡ଼ ବିପଜ୍ଜନକ ଥିଲା। ଆଉ ସେତେବେଳେ ପ୍ରାୟ ସବୁବେଳେ ପ୍ରାର୍ଥନା କରୁଥିଲୁ, ପ୍ରଭୁ, ଏତେ ଏରିଆ ରହିଛି, ଏ ଅଞ୍ଚଳକୁ ଯିବା ପାଇଁ ଡଙ୍ଗା ହିଁ ଭରସା। ପ୍ରଭୁ, କୋଉଠି ବୁଡ଼ିଗଲେ ଆଉ କ'ଣ ହେଲେ କେମିତି ହେବ, ବା ନ ଗଲେ ସେମାନଙ୍କ ନିକଟରେ ସୁସମାଚାର କେମିତି ପ୍ରଚାର ହେବ? କିନ୍ତୁ ସେ ଦିନମାନଙ୍କରେ ଯେଉଁ ପ୍ରାର୍ଥନା କରୁଥିଲୁ, ଆଜି ପ୍ରଭୁ ଅନୁଗ୍ରହ କଲେ। ଅନେକ ମୋ ପରି କେତେ ଲୋକ ପ୍ରାର୍ଥନା କଲେ, ଆଜି ସୁନ୍ଦର ବ୍ରିଜଟି ହେଇପାରିଛି। ତେଣୁ ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ କି ଅସାଧ୍ୟ ନାହିଁ। ଗୀତ ରଚକ ଯେମିତି କହନ୍ତି, "ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୁତି ବିବେଚନା କର।" ଦେଖୁ, ପ୍ରଭୁ ଆମମାନଙ୍କର ବାକ୍ୟ ବା ଆମମାନଙ୍କର ଆର୍ତ୍ତନାଦରେ କର୍ଣ୍ଣ ଦେବା ପରମେଶ୍ୱର। ତାଙ୍କଠାରେ କୌଣସି ବିଷୟ ଅସାଧ୍ୟ କି ଅସମ୍ଭବ ବୋଲି ନାହିଁ। ସବୁ କିଛି ସାଧିତ ହୁଏ, ସମ୍ଭବିତ ହୁଏ। ସେ ହିଁ ସୃଷ୍ଟିକର୍ତ୍ତା ମହାନ ପରମେଶ୍ୱର। ତାଙ୍କର ପ୍ରେମକୁ ଜାଣିବା ଆମ ପାଇଁ ସୌଭାଗ୍ୟର ବିଷୟ ଅଟେ। ତାଙ୍କର ପ୍ରେମକୁ ପାଆନ୍ତୁ, ସେ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ, ତାଙ୍କୁ ଜାଣନ୍ତୁ। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର କେତେ ସୁନ୍ଦର ଏ ସୃଷ୍ଟି କରିଛନ୍ତି। ସେ ପରମେଶ୍ୱର ତାଙ୍କରି ଅନୁଗ୍ରହରେ ଆମମାନଙ୍କୁ ତାଙ୍କରି ରୂପରେ ଗୁଣରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
Praise the
ନମସ୍କାର।